100ତମ ମନ କି ବାତ କାର୍ଯ୍ୟକ୍ରମ ପାଇଁ କେନ୍ଦ୍ରାପଡ଼ା ବିଜେପିର ପ୍ରସ୍ତୁତି ବୈଠକ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଗରାପୁର ସ୍ଥିତ ସ୍ୱୟଂସିଦ୍ଧା ମଣ୍ଡପରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତର କାର୍ଯ୍ୟକ୍ରମ ଆଗାମୀ 100ତମ ମନ୍ କି ବାତ କାର୍ଯ୍ୟକ୍ରମର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଉପସ୍ଥିତ ହୋଇ ଦଳୀୟ କର୍ମୀମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ ବିଷୟରେ ବୁଥ୍ ସ୍ତରୀୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାକୁ ଗୁରୁମନ୍ତ୍ର ଦେଇ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଅବଗତ କରିବା ପାଇଁ ଆଲୋଚନା କରିଥିଲେ। ଏଥିରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଭୁବନ ମୋହନ ଜେନା, ଦୁର୍ଯ୍ୟୋଧନ ସାହୁ, ଦୋଳଗୋବିନ୍ଦ ନାୟକ, ଉମାକାନ୍ତ ପଟ୍ଟନାୟକ, ସୁନାକର ବେହେରା, ସଲିମ ଖାନ, କଳ୍ପନା ମଲ୍ଲିକ ଓ ବହୁ ପ୍ରମୁଖ ବିଜେପି ନେତା, କର୍ମୀ ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା, ଯେଉଁ ମନ୍ କି ବାତ କାର୍ଯ୍ୟକ୍ରମ 100ତମ ପୂର୍ତ୍ତି ଅବସରରେ ଯେଉଁ ପ୍ରସ୍ତୁତି ବୈଠକ ଚାଲିଥିଲା?
ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁ ମନ୍ କି ବାତ କାର୍ଯ୍ୟକ୍ରମ କରୁଛନ୍ତି, ତାର 100ତମ ସଂସ୍କରଣ ଆଗାମୀ 30 ତାରିଖରେ ଅନୁଷ୍ଠିତ ହେବ ଏବଂ ଏଥିରେ ଆମର ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜ୍ୟ ନିଷ୍ପତ୍ତି କ୍ରମେ ଆର ପ୍ଲାନିଂ ଏବଂ ପ୍ରସ୍ତୁତି ବୈଠକ ଆଜି ହେଲା ଏବଂ ଏହି ଅବସରରେ ଆମର ମାନ୍ୟ ରାଷ୍ଟ୍ରୀୟ ଉପସଭାପତି, ଆମ କେନ୍ଦ୍ରାପଡ଼ା ଜନସାଧାରଣଙ୍କର ଅତି ପ୍ରିୟ ଆଦରଣୀୟ ନେତା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ ଯୋଗ ଦେଲେ ଏବଂ ଆମକୁ ବହୁତ ଉତ୍ସାହିତ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ମନ୍ କି ବାତ କାର୍ଯ୍ୟକ୍ରମ ହେବ, ସେ ଉପସ୍ଥିତ ରହିବେ ମଧ୍ୟ। ତେଣୁ ନିଶ୍ଚିତ ଭାବରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇ ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟ କାର୍ଯ୍ୟକ୍ରମ ମନ୍ କି ବାତ, ତାକୁ କେନ୍ଦ୍ରାପଡ଼ା ଜିଲ୍ଲାରେ ନିଶ୍ଚିତ ଭାବରେ ସଫଳ କରିବୁ ଏବଂ ବହୁତ ଭଲ ଭାବରେ ହେବ, ଧୁମଧାମରେ ହେବ, ବିଭିନ୍ନ ସ୍ଥାନରେ ହେବ। ଆଉ 100ତମ ଯେଉଁ ମନ୍ କି ବାତ ରହିଛି, ଆମର ଗତ ଦିନମାନଙ୍କରେ ମୋଦିଜୀ ବିଭିନ୍ନ କେନ୍ଦ୍ରାପଡ଼ାର ଉଦାହରଣ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ବହୁତ ଉତ୍ସାହିତ ଅଛୁ। ଗତ ଦିନରେ କମଳା ମହାରଣାଙ୍କ ନାଁ ମଧ୍ୟ କହିଲେ ଏବଂ ଆମେ ତାଙ୍କୁ ଭେଟିଥିଲୁ ଏବଂ ଏ କାର୍ଯ୍ୟକ୍ରମକୁ ମୁଁ କେନ୍ଦ୍ରାପଡ଼ାର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ କି ବାତର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ପ୍ରେରଣା ରହିଛି, ତାକୁ ସମସ୍ତେ ଆସନ୍ତା 30 ତାରିଖ ଦିନ 11ଟା ବେଳେ ସମସ୍ତେ ବିଭିନ୍ନ ସ୍ଥାନରେ ଉପସ୍ଥିତ ରହିକରି ଆକୁ ଶୁଣିବେ ଏବଂ ପ୍ରେରଣା ନେବେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରସ୍ତୁତି ବୈଠକ ହେଇଥିଲା। ଜିଲ୍ଲା ସଭାପତି କିଶୋର ଭାଇ ଆଉ ଏଠି ଆମର ଏଇ ମନ୍ କି ବାତ, 100ତମ ମନ୍ କି ବାତ କାର୍ଯ୍ୟକ୍ରମର ସଂଯୋଜକ ରାଜେନ୍ଦ୍ର ଭାଇ ଏବଂ 150 ସିନିୟର କାର୍ଯ୍ୟକର୍ତ୍ତା ପୁରା ଜିଲ୍ଲା ସାରାରୁ ଆସିଥିଲେ। ଏଇଟା ଐତିହାସିକ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ 100ତମ ଏପିସୋଡ଼ ହେବାକୁ ଯାଉଛି। ଏଭଳି ପୃଥିବୀରେ କେବେ କେଉଁଠି ହେଇନାହିଁ ଏବଂ ତାଙ୍କର ପ୍ରତି ମାସ ଏହି କାର୍ଯ୍ୟକ୍ରମ କୋଟି କୋଟି ଲୋକ ଶୁଣିକି ବହୁତ ଉତ୍ସାହିତ ହୁଅନ୍ତି, ବହୁତ ପ୍ରେରିତ ହୁଅନ୍ତି। ଦେଶ କିଭଳି ଆଗକୁ ବଢ଼ୁଛି, ବିଭିନ୍ନ ବର୍ଗରୁ ଯୁବ, ମହିଳା, ଅନ୍ୟ ବର୍ଗରୁ କିଭଳି ଭାରତୀୟମାନେ, ନାଗରିକମାନେ ଉଦ୍ୟମ କରୁଛନ୍ତି ନିଜକୁ ଆଗକୁ ନେବା ପାଇଁ, ତାଙ୍କ ପରିବାର, ତାଙ୍କ ସମାଜ, ତାଙ୍କ ଗାଁ, ସହର, ପ୍ରଦେଶ, ଦେଶକୁ ଆଗକୁ ନେବା ପାଇଁ ବହୁତ ବଢ଼ିଆ ବଢ଼ିଆ ଉଦାହରଣ ଓଡ଼ିଶାର ବି, କେନ୍ଦ୍ରାପଡ଼ାର ବି ବହୁତ ଉଦାହରଣ ପ୍ରଧାନମନ୍ତ୍ରୀ ମୋଦିଜୀ ନିଜେ ଉଲ୍ଲେଖ କରିଛନ୍ତି। ଏବଂ ଏଇ 100ତମ ଏପିସୋଡ଼ଟା କିଭଳି ଜୋରଦାରରେ ଚାରିଆଡ଼େ ପାଳନ କରାଯିବ, ତା ପାଇଁ ପ୍ରିପାରେସନ୍ ଚାଲିଛି ଆମର।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।